ସିଏ ଶୁଣିବ, ସିଏ ଶୁଣିବାଟା କିନ୍ତୁ ଏଟା ହେଳେସିଆଟା, ସେ ଢିଲାଟା। ମୁଁ ଗୋଟେ କାମ ଦେଇଛି ଆସିକି ମାସେ ଦେଢ଼ ମାସ ହେଲାଣି। ହିସାବ କରନ୍ତୁ, ଯେତେବେଳେ 72ଟା କୁପନ୍ ଥିଲା, ମାନେ କେତେ ଦିନ ହେଲାଣି।
ଆଉ ଡ୍ରେସ୍ ନା ନାହିଁ, ପଇସା ଦେଲା ନାହିଁ, ଡ୍ରେସ୍ ନାହିଁ। ଯୋଉ ଚନ୍ଦନ ଭାଇ ଯୋଉ ଗଞ୍ଜି ଦିଟା ତିନିଟା ଦେଇଥିଲା, କଣ ହେଲା କି? ଅଛି, ରଖିଛି, ନବ ନାଇଁ।
ମୁଣ୍ଡ ଆଜି ସବୁ ଭାଇ ଭଉଣୀ ବସିଛୁ ଫ୍ରିରେ, କିଛି ଚିନ୍ତା ଦରକାର ନାହିଁ। କାଲି ପଳେଇବି ରାଉରକେଲା, ସେଥିପାଇଁ ସମସ୍ତେ ବସିକି କାନ୍ଦୁଛନ୍ତି। କାଲି ମୁଁ ପଳେଇବି ଯେତିକି ଆଙ୍କୁ ସବୁ କଷ୍ଟ ହେଉନି, ମୋ ପୁଅ ପଳେଇବ ଆଙ୍କମାନଙ୍କୁ ବହୁତ ବାଧୁଛି। ଯାଇକି ତ ଆସିବି, 8-10 ଦିନ ରହିବି। ଯାଉଛି ମୋ ଭାଇ ବାହାଘର।
ଇଏ ବାହା ହେଲା ନା?
କିଏ ସେ?
ସେ ଟିକେ ଆ ଭଳିଆ ଦେଖାଯାଏ, ଅଶ୍ୱିନୀ ଭଳିଆ ବି ଟିକେ। ଏଇ ଯୋଉ ପୁଅଟା ନଥିଲା ଗୋଟେ ସିରିଏଲ ସେ ଝିଅଟା ବି ବଢିଆ ଦେଖାଯାଉଛି।
ଧନ, କଣ ଖାଉଛୁ ବେ?
ଦେଶୀ ଚିକେନ।
ଦେଶୀ ଚିକେନ ଏବେ ଏବେ ବୋବଉଥିଲା କୁକୁଡ଼ୁକୁ, ତାକୁ ନେଇକି ମାରିକି ଆଣିକି ଖାଇସାରିଲାଣି। ଧନ, ଧନ ଡେଲି ଦେଖୁଥିଲୁ ନା ସେ କୁକୁଡ଼ାଟାକୁ?
ମାରିଲା କି ତୁ ପାଇଁ? କେତେ ଟଙ୍କା ଦେଲେ? ଦେଲେ କେତେ ଟଙ୍କା?
ତଳେ ବସିକି ଖାଉନୁ।
କଣ ପାଇଁ?
କଣ ଦେଲେ? କୁକୁଡ଼ା ତ ନେଲେ କଣ ଦେଲେ?
100 ଟଙ୍କା ଦେଇଥିଲେ ଆଣିଥିଲି ସଉଦା।
ସେଇ ପାଇଁ ଆଣିକି ଦେଇଥିଲି।
କୁକୁଡ଼ା।
କୁକୁଡ଼ା କିଏ ଦେଇଥିଲେ?
ସେ ଭାବୁଛି ଆମର ନା କଣ।
ଛେଳି।
କେତେଟା ଧନ ଗଲେ?
ଲସ୍।
ଛେଳି 11ଟା ମରିସାରିଲାଣି।
କଣ?
କେତେ ଲାଭ ବାହାରିଲା ଧନ? ଶୀଘ୍ର ବିକି ସବୁ ଯାକ। ସମ୍ବର ଭାଇ ଆଉ ଆସିବନି। ସବୁ ଯାକ ତ କରୁଥିଲା।
ବାଦାମ ବେଳେ ସବୁ ହେଲ୍ପ କରିଥାନ୍ତା କେତେ ବାପାଙ୍କୁ କହି।
ହୁଁ।
ନା ଆଉ ଛେଳି ବିକିବୁ ଗୁଡ଼ା ଅଛନ୍ତି ନା କିଛି ବିକ୍ରି
କମିଗଲାଣି, କଣ ବିକିବୁ? କମିଗଲାଣି ଆଉ ବିକିବୁ?
କଣ କହିଲେ?
କମିଗଲାଣି, ଆଉ ବିକ୍ରି କରିବୁ କଣ? ଧନ, କେତେଟା ଥିଲା ଟୋଟାଲ? ଅନା ଅନା ତାକୁ।
ଟୋଟାଲ କେତେ ଥିଲା?
ଯଦି କଣ ତମକୁ ଦରକାର, ଯଦି କଣ ଦରକାର କମିଲେ?
କଣ ଦରକାର? କଣ ସେ ଯୋଉ ରିମୋଟରେ ଗୋଟିଏ ବାହାର ପକାନି।
ହେଇଗଲାଣି ଅଭ୍ୟାସ ତ ଚିତ୍ତ ଭାଇ। ଡାକ୍ତର ଟିକେ ତାଙ୍କୁ ସବୁ ଖଣ୍ଡ ଟିକେ ତାକୁ ଦେଇଥାନ୍ତେ।
ମୁଁ ଖାଲି ବୁଲଉଥାଏ।
କାଇଁ, କେତେଟା ଅଛନ୍ତି?
ଅଛନ୍ତି 16 17।
କଣ ମୁଁ ଗଣିଥିଲି 12ଟା 16 17ଟା। ଓ ସେ ମିଞ୍ଜିରି ମିଞ୍ଜିରି ଛୁଆ ଗୁଡାଙ୍କ ବି ଗଣି ଦେଇଛି। ସବୁ ଛେଳି ମରିଗଲେଣି ମୋ ଭାଇର।
ଏବେ କିଛି ବିକିବା ପାଇଁ ନାହିଁ? ବିକିଦବୁ କିଛି ନହେଲେ 15-20 ହଜାର ତ ପାଇବୁ।
ନା, ସେ 15-20 ହଜାର ଆଙ୍କର କଣ ହବ?
ମରିଯାଉଛନ୍ତି, କଣଟା ଲାଭ ପାଉଛୁ ତୁ?
ବ୍ଲଗ ଷ୍ଟାର୍ଟ ହବ ରାତିରୁ। ରାତି ହେଇଗଲାଣି 11:30।
ପଇସା ଯିବାର ଥିଲେ ଏଇ ଶୁଣୁ ବେ, ପଇସା ଯିବାର ଥିଲେ ଯେତେ ଲୁଚେଇ ରଖିଲେ ବି ପଇସା ଯିବ।
କିଏ? ବଢିଆ ଶାଢୀ ଫାଢୀ।
ହଁ, ତ କେତେ ରଖିଛ ପଳେଇଲାଣି ଟିକେ କହିଲ।
ଟାଣିକି ଆଣି ପାରୁନୁ କୋଉଠୁ?
ଭାଗ୍ୟ ନା?
ଆଜିଠୁ ଧନ୍ଦା।
ଭାଗ୍ୟଟା ନିଜେ ଗଢ଼ିବୁ ନା ଆଉ କଣ ଲୋକ ଗଢ଼ିଦେବେ ତୋ ପାଇଁ ଭାଗ୍ୟଟା? ତୁ କହିବୁ ମୁଁ ଘରେ ବସିବି, ତୋତେ କିଏ ଆଣିକି ଦବ ପଇସା ଖାଇବୁ?
କିଏ ମାରିବ?
ଏ ଯୋଉ କା ଭଉଣୀ କନି, ଝୁନୁ ବୋଉ କି ନାନୀମା ଗୋଟେ କା ଭଉଣୀ ନମସ୍କାର କଲା ବେଳକୁ ସେ ତାର ବସିଥିଲେ।
ଥଣ୍ଡା ଅଛି, ଥଣ୍ଡା।
ଗରମ ପାଣି ଗୋଟେ ଅଛି।
ବୋଉ ଲାଗି।
କଣ କହିଲୁ?
ମୁଁ ଚାଲିଲି ରାଉରକେଲା।
ଏଇ ତ ଖାଲି ବାଟରେ ଖାଇ ଗଲା ବେଳକୁ ମାଡୁଛି।
ଚଷମା ଜମା ଓହ୍ଲେଇବୁ। ଏଇଟା ଫେସ୍ର ଯୋଉ ଇଏ
ରାଉରକେଲାରେ ବି ହଉଛି। ଏକାମ୍ର ହାଟ। ମୁଁ ଆ ଭିତରେ କୋଉଦିନ ଗୋଟେ ଦିନ ଯାଇକି ଦେଖିଦେଇ ଆସିବି ରାଉରକେଲାରେ ଯେଉଁ ପ୍ରୋଗ୍ରାମ ହେଉଛି। କାଲି ତ ବାହାଘର ଯାଇ ହେବନି, ପହରଦିନ ଦେଖିକି ଭାଇଙ୍କୁ କହିବି ପଳେଇବା।
ବାପାଙ୍କୁ ଫୋନ କରିଥିଲୁ? ଆଗ ଛାଡ଼ିଲୁ କି?
ନା।
ରହ ଟିକେ, ଏଇଟା ସିନା ଆସିଲା ତ ନ ଏମିତି ମାରନ୍ତି।
ମୋ ଧନ ଯାଉଛି ଆଜି ତା ଡାଡା ପାଖକୁ ନା ଧନୁ? ଧୀରେ ଧୀରେ ଧୀରେ, ୱେଟ୍। ଧୀରେ ଲୁ ଗଲା।
ଥିଲା କି ତୋର?
ହୁଁ, ସେଥିରେ କ'ଣ ଅଛି? ଚୁଡ଼ି ଫୁଡ଼ି। ଏଇଠି ଥୋଇ ଦଉନା, ଆଉ ଏଇଠି ତ ଟାଣି ଆ ଦେ ମତେ, ନହେଲେ ସେଇଟା ଦେ।
ହଉନି ବା।
ଦଉନି, ଏତେ ଗୁଡ଼େ ଧରିପାରିବୁନୁ, ଦେ।
ତୁ ତାକୁ ଧନ ଦେ କରିଦେ।
ମୋ ଧନ କେତେ କଷ୍ଟରେ ଚାଲିଛି। ଧନ, ଟିକେ ବୁଲିଲୁ। ଗେଲୁ, ଟିକେ ଦେଖ। ଚାଲ ଚାଲ ଚାଲ। ଟେକି ପାରୁନୁ କି? ଟେକି ପାରୁନୁ କି? ହେଇଯିବ ବ୍ୟାଗ୍, ଥାଉ। ଧନୁ। ପୁରା ଅନ୍ଧାର ଦେଖାଯାଉଛି। ମୋ ଧନ ଛାଡ଼ିକି ପଳେଇଲା ମତେ। ହେଇନି ହେଇନି। ଏବେ ମୁଁ ରାଉରକେଲା ଯିବି ପରା।
ଗୋଟେ। ହଁ, ସେ ଗ୍ରୁପ୍ରା ସବୁ ଡିଲିଟ୍ କରିଦେଲି। ଯେତେ ସବୁ ଗ୍ରୁପ୍ ଥିଲା ସବୁ ଡିଲିଟ୍ କରିଦେଲି। ମାନେ ଯେଉଁମାନଙ୍କର ଦରକାର ନାହିଁ ସେମାନଙ୍କର ବି ଡିଲିଟ୍ କରିଦେଲି। ଏମିତି କରିଦେଲି ଆଉ।
ହବୁନୁ, କଥା ମାନିବୁ।
ଆଉ ଗୁଡ଼ା ଆପ୍ ବି ଡିଲିଟ୍ କରିଦେଲି।
ମାମା କଥା ମାନିବୁ।
ଫଟୋ ଯୋଉ ଯାହା ଥିଲା, ଯୋଉ ପୁରୁଣା ଫଟୋ ସେଗୁଡ଼ାକ ଡିଲିଟ୍ କରିଦେଲି।
କୁଆଡ଼େ ଯିବୁନୁ, ଏଇଠି ଗୋଟେ ଜାଗାରେ।
ମୋବାଇଲ ଠିକ୍ ହେଲା, ଆଉ କିଛି ଏପଟ ସେପଟ କିଛି ବି ହେଇନି ଏପର୍ଯ୍ୟନ୍ତ।
ସେ ଥିଲାବେଳେ ତୁ ଯାଇକି ପଳେଇ
ମାନେ ଗୋଟେ ଥର ବି ମୁହଁକୁ ଆସିନି।
ନା, ବାଇକ୍ ଟ୍ରେନ୍ ଛାଡ଼ିନି ପା, ଟ୍ରେନ୍ ଛାଡ଼। ଆଉ କେହି ନାହାନ୍ତି ଯଦି ଫ୍ରିରେ ବସିକି ଯିବୁ। Bye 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 bye. ଯା। ନା ନା, ସେମିତି ହେଇପାରିବନି। ନୋ ନୋ, ଡର ଲାଗୁଛି।
ପହଞ୍ଚିଗଲି ରାଉରକେଲାରେ।
ଗୀତ ଶୁଣେଇଦେବେ। I am Ashiha from Cuttack, please ma'am. Okay ଦିଦି, ମ୍ୟାମ୍ ମିଶେଇକି କାହିଁ ଡାକୁଛ? ମୁଁ ତୁମର ଦିଦି, don't worry. So ନିହାତି ଆଶିହା, ତୁମ ପାଇଁ ବ୍ୟୁଟିଫୁଲ୍ ଟ୍ରାକ୍ଟା ଶୁଣେଇଦେବି। ନେକ୍ସଟ ମେସେଜଟି ଆସିଛି, ଲେଖା ଅଛି।
ତାର ଆମେ ପଳେଇବା, ଏଠିକି ଦେଖାଯାଉ, ଏଠି ଦେଖାଯାଉ।
ଏଠି ଦେଖାଯାଉ, ଚାଲ ପଳେଇବା।
ଆଇସ୍କ୍ରିମ ଭଳିଆ ବନେଇ ରଖିଛନ୍ତି ସିଷ୍ଟମ ଲାଇଟ୍ ଗୁଡ଼ା।
ଏଇଟା ଆମେ ଅଲଗା ବେଳେ ଆସିକି ଭଲ ଭିଡ଼ିଓ ବନେଇବା ଧନ।
ହଁ, ଅଲଗା ବେଳେ ଆଇଲା ବେଳୁ, ଆଗରୁ ତ ଆଇଥିଲୁ, ଏଠି କିଛି ହେଇନଥିଲା, ଖାଲି ତ ସେଇ ସିଷ୍ଟମ ଇଏ ଚାଲୁଥିଲା।
ରାଉରକେଲା ମାହୋଲ ପୁରା ଚେଞ୍ଜ ହେଇଯାଇଛି।
ନବୀନ ପଟ୍ଟନାୟକ ସିଷ୍ଟମ ହେଇଯାଇଛି। ଯାହା ନବୀନ ପଟ୍ଟନାୟକ ପେଟ ଅଛି, ସେଇଗୁଡ଼ା ସିଷ୍ଟମ, ସବୁ ସିଷ୍ଟମ ହେଇଛି। ପୁରା ଇଣ୍ଡିଆ ବନେଇ ରଖିଛନ୍ତି ରେ। ଅଜା, ତାଙ୍କ ଦାଦା ଆଉ ଭଉଣୀ।
ଉଠୁ ଉଠୁ, ଇଏ ହବନି, ଚଲେଇ ପାରିବନି। ଭଲ ହେଲା, ହେଲା।
ଭିଡ଼ିଓ। ଧନ, ଆଗକୁ ନା।